କେନ୍ଦ୍ର ସରକାର 15ଟି ବ୍ୟାଙ୍କକୁ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି। 15ଟି ବ୍ୟାଙ୍କ ମାନେ ସେଗୁଡ଼ିକ ହେଉଛି ରିଜନାଲ ରୁରାଲ ବ୍ୟାଙ୍କ ବା RRB ବା ଯେଉଁଗୁଡ଼ିକ ହେଉଛି ଆମେ କହୁଛୁ ଗ୍ରାମୀଣ ବ୍ୟାଙ୍କ। ଯେଉଁ ଗ୍ରାମୀଣ ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ରହିଛି, ସେଗୁଡ଼ିକ ମଧ୍ୟରୁ 15ଟି ବ୍ୟାଙ୍କକୁ ବନ୍ଦ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଏବଂ ସରକାର ନାବାର୍ଡ଼ ସହିତ ଆଲୋଚନା କଲା ପରେ ଏହା ଚିନ୍ତା କରିଛନ୍ତି ଯେ ଆଗାମୀ ସମୟରେ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ରହିବ ଏବଂ ଯେଉଁ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଏକାଧିକ ଗ୍ରାମୀଣ ବ୍ୟାଙ୍କ ରହିଛି, ତାକୁ ବିଲୟ କରାଯିବ ଏବଂ ଗୋଟିଏ କେବଳ ସମସ୍ତ ରାଜ୍ୟରେ ଗୋଟିଏ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ରହିବ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଏବଂ ଏହି କ୍ରମରେ ଓଡ଼ିଶାରେ ମଧ୍ୟ ଦୁଇଟି ଗ୍ରାମୀଣ ବ୍ୟାଙ୍କ ରହିଛି, ସେଗୁଡ଼ିକର ମଧ୍ୟ ବିଲୟ ହେବାର ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ବିଲୟ ହେବ, ବନ୍ଦ କରାଯିବ ମାନେ ନୁହେଁ ଯେ ସେଗୁଡ଼ିକ ବନ୍ଦ କରାଯିବ, ସେଗୁଡ଼ିକ ମିଶ୍ରଣ କରାଯିବ। ଯେଉଁ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଗୁଡ଼ିକ ଅଛି, ସେଗୁଡ଼ିକ ମିଶ୍ରଣ କରାଯିବ। ପୂର୍ବରୁ ମଧ୍ୟ ଏହି ମିଶ୍ରଣ କରାଯାଇଥିଲା ଏବଂ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ 43ଟି RRB ବା ରିଜନାଲ ରୁରାଲ ବ୍ୟାଙ୍କ ରହିଛି। ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ ସେଇ ଯେଉଁ 43ଟି ରହିଛି RRB, ତାହାକୁ 28କୁ ସୀମିତ କରିବା ପାଇଁ ବା 43ଟି ଯେଉଁ ବ୍ୟାଙ୍କ ରହିଛି ତାକୁ ମିଶ୍ରଣ କରି 28ଟି ଯେଉଁ RRB ବ୍ୟାଙ୍କ ବା ରିଜନାଲ ରୁରାଲ ବ୍ୟାଙ୍କକୁ ସେମାନେ କନଭର୍ଟ କରିବାକୁ ଚାହୁଁଛନ୍ତି। ତ ଏଇଟା ଗୋଟେ ଫୋର୍ଥ ଫେଜ୍ ମର୍ଜର ପ୍ରୋଗ୍ରାମ ଆରମ୍ଭ ହୋଇଛି ବା ଚତୁର୍ଥ ପର୍ଯ୍ୟାୟର ମିଶ୍ରଣ ଯେଉଁ ବ୍ୟାଙ୍କ ଗୁଡ଼ିକର ହେଉଛି। ଏଥିରେ ଆନ୍ଧ୍ରପ୍ରଦେଶର ରହିଛି ଚାରୋଟି ବ୍ୟାଙ୍କ, ଉତ୍ତରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲର ରହିଛି ତିନୋଟି ବ୍ୟାଙ୍କ, ବିହାର, ଗୁଜରାଟ, ଜାମ୍ମୁ ଆଣ୍ଡ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଓଡ଼ିଶା ଏବଂ ରାଜସ୍ଥାନର ରହିଛି ଦୁଇଟି ଲେଖାଏଁ ବ୍ୟାଙ୍କ। ଓଡ଼ିଶାରେ ଯେଉଁ ଗ୍ରାମୀଣ ବ୍ୟାଙ୍କ ଦୁଇଟି ରହିଛି, ସେଗୁଡ଼ିକ ରହିଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଉ ଗୋଟେ ରହିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବା OGB। ତେଣୁ ବର୍ତ୍ତମାନ ଯେଉଁ ଏଇ ଦୁଇଟି ବ୍ୟାଙ୍କ ଅଛି, ଏଗୁଡ଼ିକୁ ମିଶ୍ରଣ କରାଯିବ। ଏଗୁଡ଼ା ମିଶ୍ରଣ କରା ଫଳରେ ସେଇ ଯେଉଁ ବ୍ୟାଙ୍କଟି ନୂଆ ବ୍ୟାଙ୍କ ଭାବରେ ଯେଉଁ କାମ କରିବ, ତାହା ହୁଏତ ଏଇ ଦୁଇଟା ଗ୍ରାମୀଣ ବ୍ୟାଙ୍କ ମଧ୍ୟରୁ ଗୋଟେର ନାଁ ରହିବ କିମ୍ବା ଗୋଟେ ନୂଆ ନାଁ ମଧ୍ୟ ଦିଆଯାଇପାରେ। ପୂର୍ବରୁ ଅନେକ ଗୁଡ଼ିଏ ବ୍ୟାଙ୍କର ମିଶ୍ରଣ ହୋଇକି ନୂଆ ଗୋଟେ ବ୍ୟାଙ୍କ ହେଇଥିଲା, ଯେମିତିକି ବୈତରଣୀ ବ୍ୟାଙ୍କ ଗୋଟେ ଥିଲା, ତାକୁ ମଧ୍ୟ ମିଶ୍ରଣ କରାଯାଇଥିଲା ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସହିତ ମିଶାଇ ଦିଆଯାଇଥିଲା। ତ ବର୍ତ୍ତମାନ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମଧ୍ୟ ଓଡ଼ିଶା ବ୍ୟାଙ୍କ ସହିତ ମିଶିଯିବ ବା OGB ସହିତ ମିଶିଯିବ। ତ ମିଶି ସାରିଲା ପରେ ହୁଏତ ଏହାର ନାମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହୋଇପାରେ କିମ୍ବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ହୋଇପାରେ କିମ୍ବା ଗୋଟେ ନୂଆ ନାଁ ମଧ୍ୟ ହୋଇପାରେ। ତ ଏଇ ଯେଉଁ ରହିଛି ଏ ମିଶ୍ରଣ ରହିବ ବା ଦୁଇଟି ବ୍ୟାଙ୍କ ଯେଉଁ ମିଶିଯିବ, ଏହା ଫଳରେ ଯେଉଁ ଉପଭୋକ୍ତା ମାନେ ଅଛନ୍ତି ବା ଯେଉଁ କଷ୍ଟମର ଅଛନ୍ତି ବ୍ୟାଙ୍କର, ସେମାନେ ବିଶେଷ ଭାବରେ ପ୍ରଭାବିତ ହେବେ ନାହିଁ। କାରଣ ପୂର୍ବରୁ ମଧ୍ୟ ମିଶ୍ରଣ କରାଯାଇଥିଲା ଏବଂ ସେଥିରେ ମଧ୍ୟ କୌଣସି ପ୍ରକାର ବ୍ୟାଙ୍କରେ ବାଧାପ୍ରାପ୍ତ ହୋଇନଥିଲା। ସେଇ ସମାନ ଆକାଉଣ୍ଟ ରହିବ ଏବଂ ଯେଉଁ ଭଳିଆ ଟ୍ରାଞ୍ଜାକ୍ସନ୍ ହେଉଥିଲା ବା ଯେଉଁ ଭଳିଆ ନେଣଦେଣ ବ୍ୟାଙ୍କରୁ ଆପଣମାନେ କରିପାରୁଥିଲେ, ସେଥିରେ ମଧ୍ୟ ସୁବିଧା ହେଇପାରିବ। ତଥାପି ଏହାର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ବର୍ତ୍ତମାନ ପର୍ଯ୍ୟନ୍ତ ଆଉଟ୍ କରାଯାଇ ନାହିଁ ଯେ କେବେଠାରୁ ଏହି ମିଶ୍ରଣ ହେବ, କିନ୍ତୁ 2024-25 ଆର୍ଥିକ ବର୍ଷ ମଧ୍ୟରେ ହିଁ ଏହି ମିଶ୍ରଣଟି ହେବ ବୋଲି ଜଣାଯାଉଛି। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଏଇଭଳିଆ ଇନଫର୍ମେସନ୍ ପାଇବା ପାଇଁ, ଏଇଭଳିଆ ରୁରାଲ ଓଡ଼ିଶା ବିଷୟରେ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।